୫୦ତମ ରୁଚି ଜନ୍ମଦିବସ ଓ ପ୍ରତିଭା ସମ୍ମାନ ସମାରୋହ। ମଧୁପାଟଣା ପରିସରରେ ଥିବା ଇକ୍ଷେଶ୍ଵର ମଣ୍ଡପରେ ୫୦ତମ ରୁଚି ପ୍ରତିଷ୍ଠା ଦିବସ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବିଧୂ ଆଯୋଗର ଅପକ୍ଷ ଜଷ୍ଟିସ ବିଶ୍ବନାଥ ରଥ ଯୋଗଦାନ ଦେଇ ରୁଚି ଉଦୀୟମାନ ଶିନ୍ତୋଦ୍ୟୋଗୀଙ୍କ ପାଇଁ ଉଦାହରଣ ହେବା ସହିତ ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ରୁଚି ନିର୍ଦ୍ଦେଶକ ଅରବିନ୍ଦ ସାହୁ, ନିର୍ଦେଶିକା ସଙ୍ଗୀତା ସାହୁ, ସଲୀନା ସାହୁ ଓ ମୁଖ୍ୟ ମହାପ୍ରବନ୍ଧକ ମହେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ ଦେଇ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପ୍ରାରମ୍ଭରେ ଲୋକସମ୍ପର୍କ ବିଭାଗର ମୁଖ୍ୟ ଶୁଭେନ୍ଦୁ କୁମାର ଭୂୟାଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ସୁବାସ ଦାଶଙ୍କୁ ଭୂତି କଳାର ସମ୍ମାନ, ହୃଦ୍‌ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ପ୍ରଭାତ କୁମାର ବାଶଙ୍କୁ ରୁଚି ଶ୍ରଦ୍ଧାନବ ଜେନା ସ୍ମାରକୀ ସମ୍ମାନରେ ସମ୍ମାନିତ ହୋଇଥିଲା। ରୁଚି କର୍ମଚାରୀଙ୍କ ମାଟ୍ରିକ ଉତ୍ତୀର୍ଣ୍ଣ ୪୧ ଜଣ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କାର ସହିତ ରୁଚି ବିଦ୍ୟାର୍ଥୀ ସମ୍ମାନ ଓ ୩ କର୍ମଚାରୀଙ୍କୁ ସ୍ବତନ୍ତ୍ର ପୁରସ୍କାର ଓ ୫୦ କର୍ମଚାରୀଙ୍କୁ ବିଶେଷ ଉପହାର ଦିଆଯାଇଥିଲା। ସୁବାସ ଦାଶଙ୍କ ସହିତ ଦେବଶ୍ରିତା, ରବିନାରାୟଣ ଦାସ ଓ ବିଚିତ୍ରାନନ୍ଦ ପଣ୍ଡା ଭଜନ ପରିବେଷଣ କରିଥିଲେ। Bureau report, ODRA news Odia.